ଯିବା ଗୋଟେ ଆସନ ପ୍ରକ୍ରିୟା। ଦେଖନ୍ତୁ, ଏ ସମସ୍ତଙ୍କ ପାଇଁ ଦରକାର ବ୍ରହ୍ମଚର୍ଯ୍ୟ ଆସନ। ବ୍ରହ୍ମଚର୍ଯ୍ୟ ଆସନ ଏଇଭଳି ଭାବରେ ବାମ ଗୋଡ଼ ଉପରେ ଡାହାଣ ଗୋଡ଼ ପକେଇ ବସିବା, ହାତ ପଛକୁ ରଖିବା, ନିଶ୍ୱାସକୁ ପ୍ରଥମ ଭରି ନେବା ଲମ୍ବ ଭାବରେ, ଲମ୍ବ ଭାବରେ ଭରି ନେବା ନିଶ୍ୱାସକୁ। ନିଶ୍ୱାସକୁ ଭରି ନେଇ ସାରିଲା ପରେ ନିଶ୍ୱାସକୁ ବାହାର କରିଦେଇ ସାମ୍ନାକୁ ଝୁଙ୍କି ଯିବା ଏବଂ ମୁଣ୍ଡକୁ ତଳେ ଲଗେଇବା। ଏବଂ ମୁଣ୍ଡକୁ ତଳେ ଲଗେଇବା ସମୟରେ ମଳଦ୍ୱାରକୁ ଟାଣନ୍ତୁ ଛାଡ଼ନ୍ତୁ, ସଂକୋଚନ ପ୍ରସାରଣ। ଇଏ ହେଉଛି ବ୍ରହ୍ମଚର୍ଯ୍ୟ ଆସନ। 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ମୁଣ୍ଡ ଲଗେଇ ରହିବେ ଏବଂ ସେଇ ସମୟ ମଧ୍ୟରେ ମଳଦ୍ୱାରକୁ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ କରନ୍ତୁ। ଦେଖିବେ ଆପଣଙ୍କର ପରିସ୍ରା ଜନିତ ପ୍ରୋବ୍ଲେମ ରହିବ ନାହିଁ, ମଳଦ୍ୱାର ଜନିତ ପ୍ରୋବ୍ଲେମ ରହିବ ନାହିଁ, ମା ମାନଙ୍କର ଗାଇନିକ ପ୍ରୋବ୍ଲେମ ମଧ୍ୟ ରହିବ ନାହିଁ। ଏଇ ବ୍ରହ୍ମଚର୍ଯ୍ୟ ଆସନ ପିଚା ଉଠି ଯାଉ ତା ପାଇଁ ଚିନ୍ତା କରନ୍ତୁ ନାହିଁ। ଆସ୍ତେ ଆସ୍ତେ ଏଇ ପେଟ ପାଇଁ ଆପଣଙ୍କର ପ୍ରୋବ୍ଲେମ କରୁଛି, ଆସ୍ତେ ଆସ୍ତେ କପାଳ ଭାତି କିଛି ଦିନ କଲା ପରେ ପେଟ ମଧ୍ୟ କମିଯିବ, ଫ୍ୟାଟ ରହିବ ନାହିଁ, ଷ୍ଟିଫନେସ୍ ରହିବ ନାହିଁ। ସୁନ୍ଦର ପ୍ରକ୍ରିୟା। ନିଶ୍ୱାସକୁ ଭରି ନେବେ ଏବଂ ନିଶ୍ୱାସକୁ ବାହାର କରିକି ସାମ୍ନାକୁ ଯିବେ। ବ୍ରହ୍ମଚର୍ଯ୍ୟ ଆସନ ଇଏ ହେଉଛି। ବ୍ରହ୍ମଚର୍ଯ୍ୟ ବୋଇଲେ ଆମର ଶକ୍ତିକୁ ସଞ୍ଚୟ କରି ରଖିବା। ଏଇ ଯୋଉ ଶକ୍ତିକୁ ସଞ୍ଚୟ କରି ରଖିବା ଦ୍ୱାରା ଆପଣ ଇତିହାସ ଜାଣିଥିବେ କିଭଳି ମେଘନାଥ ବା ଇନ୍ଦ୍ରଜିତକୁ ବଦ୍ଧ କିଏ କରିଥିଲେ? ଲକ୍ଷ୍ମଣ ନୁହେଁ କି? ସେ 13 ବର୍ଷ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିଲେ ବୋଲି ସେ ଇନ୍ଦ୍ରଜିତକୁ ବଧ କରିପାରିଥିଲେ। ଆମର ପିତାମହ ଭୀଷ୍ମ, ସିଏ ମଧ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିଲେ, ସେ ନିଜର ମୃତ୍ୟୁଙ୍କୁ ମଧ୍ୟ ସେ ଜୟ କରିପାରିଥିଲେ, ଇଚ୍ଛା ମୃତ୍ୟୁ ସେ ପାଇଥିଲେ। ଆମର ଯୋଉ କହୁଛନ୍ତି ହନୁମାନ ବଜରଙ୍ଗ ବଲି, ସେ ବ୍ରହ୍ମଚର୍ଯ୍ୟ, ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆଣିପାରିଥିଲେ। ଇଏ ହେଉଛି ଶକ୍ତି। ତେଣୁ ଏଇ ଶକ୍ତିକୁ ସଞ୍ଚୟ କରିବା ପାଇଁ ବ୍ରହ୍ମଚର୍ଯ୍ୟ ଆସନ ଦରକାର। ପ୍ରାଣାୟାମ ସହିତ କିଛି ଆସନ ପ୍ରକ୍ରିୟା କରନ୍ତୁ, ଦେଖିବେ ଆପଣ ମଧ୍ୟ ଶକ୍ତିବାନ ହେଇଯିବେ ନିଶ୍ଚିତ। ଏବଂ ଆମେ ଯଦି ଶକ୍ତି ରହିଲା ତାହେଲେ ବହୁତ କିଛି କାମ ଆମେ ସମାଜରେ କରିପାରିବା, ସୁସ୍ଥ ରହିବା ଏବଂ ସମାଜର କିଛି ଉନ୍ନତି କରିବା ପାଇଁ ବହୁତ କିଛି ଆସିବ ଆମ ପାଖରୁ ସାଧନ। ତେବେ ପ୍ରାଣାୟାମକୁ ବଜାୟ ରଖିବା ମରିବା ପର୍ଯ୍ୟନ୍ତ। ଦେଖିବେ ମୃତ୍ୟୁ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରାଣାୟାମ କରିପାରୁଥିବେ, କେବେ ବିଛଣାରେ ପଡ଼ି କୌଣସି କଷ୍ଟ ପାଇବେ ନାହିଁ ଶେଷ ପର୍ଯ୍ୟନ୍ତ। ପ୍ରାଣାୟାମ କରିବା ସହିତ କିଛି ଆସନ।